ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ସରକାର ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି ଏହି ଯୋଜନା। ଅନେକଙ୍କ ପାଇଁ ଏହି ଯୋଜନା ସାତ ସପନ ହୋଇଛି। କିଏ ପରିଣତ ବୟସରେ ଘର ଖଣ୍ଡିଏ ପାଇଁ ଅସହାୟତା, ଆଉ କିଏ ଖଣ୍ଡିଏ ଘର ପାଇବା ଆଶାରେ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନାନ୍ତ ହୋଇସାରିଲାଣି। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଦେଖିବା ଏହି ରିପୋର୍ଟ।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତର ଶୀତଳପାଟଣା ଗ୍ରାମରେ ଆବାସ ଯୋଜନା ବାଟମାରଣା। ଯାହାର କୋଠା ଘର ଅଛି ସେମାନଙ୍କୁ ମିଳୁଛି ଆବାସ ଯୋଜନା, କିନ୍ତୁ ଅସହାୟ ଦରିଦ୍ରମାନଙ୍କୁ କେବଳ ମିଳୁଛି ପ୍ରତିଶ୍ରୁତି। ଘର ଖଣ୍ଡିଏ ପାଇଁ ସରକାରୀ ବାବୁଙ୍କୁ ଗୁହାରି କରି କରି ଥକିଗଲେଣି ଶୀତଳପାଟଣାର ଦୁଇ ଅସହାୟ ଶ୍ରୀଧର ସାହୁ ଓ ଅନ୍ତର୍ଜାମୀ ସେନାପତି। ପରିଣତ ବୟସରେ ମୂଲ ମଜୁରୀ ଲାଗି ନିଜର ଗୁଜୁରାଣ ମେଣ୍ଟାଉଥିବା ଏହି ଅସହାୟଙ୍କ ପାଇଁ ଘର ଖଣ୍ଡିଏ କରିବା ସ୍ୱପ୍ନ। ପୂର୍ବ ପିଢ଼ିରୁ ହୋଇଥିବା ଘର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଅସରାଏ ବର୍ଷାରେ ଘର ଭିତରେ ପାଦେ ପାଣି ସାଙ୍ଗକୁ ସରୀସୃପ ଭୟ। ଯେଉଁଦିନ ବର୍ଷା ହୁଏ ଚୁଲିରେ ପାଣି ପଶିଯାଏ। ଘର ଖଣ୍ଡିଏ ପାଇଁ କେବେଠାରୁ ନିଜ ନାମ ପଞ୍ଜୀକୃତ କରିଆସୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏହି ଦୁଇ ଅସହାୟ ପରିବାର।
ହଁ, ବହୁତ ଥର ବିଡ଼ିଓ ସାର୍ଙ୍କୁ କତି ଜଣେଇ ଗଲୁଣୁ, ଆପ୍ଲିକେସନ୍ ଦେଇଛୁ, କିନ୍ତୁ ସରପଞ୍ଚଙ୍କୁ କହିଛୁ, କିନ୍ତୁ ଆମ କଥା କେହି ସାର୍ ଶୁଣୁନାହାନ୍ତି। ଆମେ ଶୋଇପାରୁନୁ ଏ ଘରେ, ବର୍ଷାରେ ଇଏ ପଡ଼ୁଛି, ବାତ୍ୟା ଇଏ ହେଇକିରି ସାପ ପଉଛନ୍ତି, କିନ୍ତୁ ଆମେ ଘରେ ମାନେ ଶୋଇବାକୁ ଡର ମାଡ଼ୁଛି। ରୋଷେଇବାସ ବି ଟିକେ କରିପାରୁନୁ ଭଙ୍ଗା ଇଏରେ। ବର୍ଷାରେ ପାଣି ବହୁଛି, ରୋଷେଇ କରି ହେଉନି। ଆମେ ସରକାର ଅନୁଦାନ ଘର ଖଣ୍ଡେ ପାଇବୁ ବୋଲି ଚାହିଁଥିଲୁ, କିନ୍ତୁ ସେ ବି ହେଇପାରୁନି।
ଘରର ବହୁତ ଏମିତି ଆପ୍ଲାଏ କଲୁଣୁ, ଘର ଖଣ୍ଡେ ପ୍ରଧାନମନ୍ତ୍ରୀ ଯୋଜନା ଘର ଖଣ୍ଡେ ମିଳିପାରୁନାହିଁ। ଆଉ ବିଡ଼ିଓଙ୍କୁ ଆପ୍ଲିକେସନ୍ ଦୁଇ ତିନି ଥର ଦେଲୁଣୁ, ଗ୍ରାମରୁ ବି ସରପଞ୍ଚକୁ ସାଙ୍ଗରେ ନେଇକି ବି ଯାଇଥିଲି, ବିଡ଼ିଓଙ୍କୁ ଆପ୍ଲିକେସନ୍ ଦେଇଥିଲି। ଆଉ ତଥାପି ତାର ଦୁଇଥର ତିନି ଥର ବି ପଞ୍ଚାୟତ ଅଫିସରେ ଉପରେ ହେଡ଼ଲାଇନ୍ରେ ଆମ ନାଁ ଥିଲା। ସେ କେଉଁ ବାବଦରେ କଟୁଛି, କାହିଁ କଟିଲା, ତା ବି ଆମେ ଜାଣିପାରୁନୁ।
କେବଳ ଏହି ଦୁଇ ପରିବାର ନୁହନ୍ତି, ଆଗରୁ ଏହି ଗ୍ରାମରେ ଅନେକ ହିତାଧିକାରୀ ଘର ଖଣ୍ଡିଏ ପାଇବା ପାଇଁ ସରକାରୀ ବାବୁଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ ପାଇପାରି ନାହାନ୍ତି ଖଣ୍ଡିଏ ଘର। ତାଲିକାରେ ନାମ ଥାଇ ମଧ୍ୟ କିଭଳି ଭାବେ ଏହି ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଘର ଖଣ୍ଡେ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶୀତଳପାଟଣା ଗ୍ରାମବାସୀ। ଆମ ପ୍ରତିନିଧି ଏହି ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବା ପରେ ଯଥାଶୀଘ୍ର ତଦନ୍ତ କରାଯାଇ ଏହି ଦୁଇ ପରିବାରକୁ ନ୍ୟାୟ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅମୃତ ଋତୁରାଜ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୁଁ ମଧ୍ୟ ଦୀର୍ଘ ଅନେକ ଦିନ ୱାର୍ଡ଼ ସଭ୍ୟ ଥିଲି। ମୋ ପିରିୟଡ଼ରେ ମଧ୍ୟ ଏମାନଙ୍କର ସର୍ଭେ ହେଇଛି। ମୋ ଗାଁର ଆକ୍ଚୁଆଲି ହିତାଧିକାରୀ 10-12 ଘର ପାଇବାର ହକଦାର, ଯେଉଁଟାକି ଜେନୁଇନ୍ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କର ଯାହା ନୀତି ନିୟମ ଅଛି ସେଇ ଅନୁସାରେ ଏମାନେ ପାଇବାର ହକଦାର। ଏମାନେ କେମିତି କ'ଣ ବଞ୍ଚିତ ହେଇଛନ୍ତି, କେଉଁ କାରଣରୁ ବଞ୍ଚିତ ହେଇଛନ୍ତି, ସେଇ ସକାଶେ ଆମେ ଗ୍ରାମବାସୀ ତଥା ସେଇ ମାନେ ଅଧିକାରୀମାନଙ୍କୁ ଅନୁରୋଧ କରିକିରି ଆମେ ଆପଣମାନଙ୍କୁ ଡକେଇଛୁ। ତେଣୁ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମେ ଏତିକି ଲୋଡ଼ୁଛୁ ଯେ ପ୍ରକୃତ ହିତାଧିକାରୀ ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ସରକାରୀ ଯୋଜନା ଘରଟିକି ପାଇବା ପାଇଁ ହକଦାର ଏବଂ ତାଙ୍କୁ ଦିଆଯାଉ ବୋଲି ଆପଣମାନଙ୍କ ପାଖରେ ଏତିକି ନିବେଦନ।
ଆମେ ଦେଖିଦେବୁ ସ୍ପେସିଫିକ୍ କେସ୍ଟା, ଯୋଉଟା ଆପଣଙ୍କର କ୍ରାଇଟେରିଆ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବା ବିଜୁ ପକ୍କା ଘର ଯୋଜନାର, ଯେ ତାଙ୍କର ଏଲିଜିବିଲିଟି କ'ଣ ଅଛି। ଯଦି ବି ସେ ଭୁଲବଶତଃ ବା ଏନକ୍ୱାରି ଭୁଲବଶତଃ କଟି ଯାଇଥିବେ, ଆମେ ତାଙ୍କୁ ଇନକ୍ଲୁଡ କରିବା ପାଇଁ ବି ତୁରନ୍ତ ପଦକ୍ଷେପ ନେବୁ।
ଏଠାରେ କଥା ଉଠେ, ପ୍ରଶାସନ ପକ୍ଷରୁ ଯଦି ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ଘର ଦେବାର ବ୍ୟବସ୍ଥା ହୋଇପାରନ୍ତା, ତାହାହେଲେ ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଏଭଳି ଅସହାୟ ଗରିବ ଲୋକମାନଙ୍କର ସୁବିଧା ହୋଇପାରନ୍ତା। ମାର୍ଶାଘାଇରୁ ହିମାଂଶୁ ଶେଖର ନାୟକଙ୍କ ରିପୋର୍ଟ, MBC TV.
ତେବେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତର ଶୀତଳପାଟଣା ଗ୍ରାମରେ ଆବାସ ଯୋଜନା ପୁରା ବାଟବଣା ହୋଇଛି ଏବଂ ଯାହାର କୋଠାଘର ଅଛି ସେମାନଙ୍କୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଛି, କିନ୍ତୁ ଯେଉଁମାନେ ଅସହାୟ, ଯେଉଁମାନେ ନିରୁପାୟ, ଘର ଖଣ୍ଡିଏ ତିଆରି କରିବା ପାଇଁ ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ସରକାରଙ୍କର କୌଣସି ସୁବିଧା ପହଞ୍ଚି ପାରିନାହିଁ। ତେବେ ଏନେଇ ଗ୍ରାମବାସୀମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ଦେଖିବା କି ତାଙ୍କ ଗାଁରେ ଅନେକ କୋଠାଘର ଅଛି, କିନ୍ତୁ କୋଠା ଘର ଯାହାର ଅଛି ସେମାନଙ୍କୁ ଆବାସ ଯୋଜନା ମିଳୁଛି। ସେ ବିଜୁ ପକ୍କା ଘର ଯୋଜନା ହେଉ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସେମାନଙ୍କୁ ମିଳୁଛି। କିନ୍ତୁ ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ, ସେମାନଙ୍କ ପାଖରେ ଏସବୁର ଯୋଜନା ପହଞ୍ଚି ପାରୁନାହିଁ ଏବଂ ବାଟ ମାରଣା ହେଉଛି କୋଉଠି ନା କୋଉଠି ଦେଖିବାକୁ ଗଲେ। ଏବଂ ଦେଖିବା କି ସରକାରୀ ବାବୁଙ୍କ ପାଖକୁ ମଧ୍ୟ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି, କୌଣସି ସୁଫଳ ମିଳୁନାହିଁ। ତେବେ ସରକାର ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଜନା ଯୋଗାଇ ଦେବା ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ ମଧ୍ୟ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ ସରକାରୀ ସୁବିଧା। ଅନେକଙ୍କ ପାଇଁ ଏହି ଯୋଜନା ବର୍ତ୍ତମାନ ସାତ ସପନ ପାଲଟିଛି, କାରଣ ବର୍ଷା ଟିକେ ହେଲେ ଘରେ, ଯେଉଁ ଘରେ ସେମାନେ ରହୁଛନ୍ତି, ବର୍ଷା ଟିକେ ହେଲେ ସେ ଘର ରହିବା ପାଇଁ ଉପଯୋଗୀ ନୁହେଁ ଏବଂ ଥରେ ରୋଷେଇ କଲେ ଆରଥରକୁ ରୋଷେଇ ବନ୍ଦ ହେଉଛି, କାରଣ ଚୁଲିରେ ପାଣି ପଶି ଯାଉଛି। ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ରହୁଛନ୍ତି। ଯଦି ଦେଖିବା କି ଗରଦପୁର ବ୍ଲକ ପାଖଡ଼ା ପଞ୍ଚାୟତର ଶୀତଳପାଟଣା ଗ୍ରାମର ଦୁଇ ଜଣ ଅସହାୟ ଶ୍ରୀଧର ସାହୁ, ଅନ୍ତର୍ଯାମୀ ସେନାପତି, ପରିଣତ ବୟସରେ ସେମାନେ ମୂଲ ମଜୁରୀ ଲାଗି ଚଳୁଛନ୍ତି, କିନ୍ତୁ ତାଙ୍କୁ କୌଣସି ସୁବିଧା ମିଳିପାରୁନାହିଁ ସରକାରଙ୍କ ତରଫରୁ। ସରକାରଙ୍କ ଏତେ ଯୋଜନା ରହିଛି, ଏତେ ବ୍ୟବସ୍ଥା କରାଯାଇଛି, ସରକାର, ରାଜ୍ୟ ସରକାର ଏତେ ବ୍ୟବସ୍ଥା କରିଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ସରକାରୀ ଯୋଜନା ପହଞ୍ଚି ପାରୁନାହିଁ ଏବଂ ସେ ସରକାରୀ ଯୋଜନା ପାଇବା ପାଇଁ ମଧ୍ୟ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ, ଯେଉଁଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ସରକାର ତରଫରୁ ଚିହ୍ନଟ କରାଯାଏ ସେମାନଙ୍କୁ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ଏନେଇ ଗ୍ରାମବାସୀ ମଧ୍ୟ ଦାବି କରିଛନ୍ତି ଏବଂ ଦେଖିବା କି ଜିଲ୍ଲାପାଳ ମଧ୍ୟ କହିସାରିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ କେଉଁଠି ଭୁଲ ହେଇଯାଇଛି, ବର୍ତ୍ତମାନ ରେକ୍ଟିଫାଏ କରାଯିବ, ଯଦି ହୋଇନାହିଁ ତାଙ୍କ ନାଁରେ ଇମ୍ପ୍ରୁଭମେଣ୍ଟ କରାଯିବ। ସବୁଯାକ ଯାହା ଗାଇଡ଼ଲାଇନ୍ ରହିଛି ସେଥିରେ କୌଣସି ନା କୌଣସି କାରଣରୁ କଟିଯାଇଛି, ଯେଉଁଥିପାଇଁ କି ସେମାନଙ୍କୁ ଆଉ ଥରେ ଅନ୍ତର୍ଭୁକ୍ତ କରାଯିବ ଯଦି ସେମାନେ ପ୍ରକୃତ ହିତାଧିକାରୀ ହେଇଥିବେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ମାର୍ଶାଘାଇ ପ୍ରତିନିଧି ହିମାଂଶୁ ଶେଖର ନାୟକ। ହିମାଂଶୁ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଶୀତଳପାଟଣା ଗ୍ରାମରେ ଏଇ ଯେଉଁ ଆବାସ ଯୋଜନା ବାଟମରଣା ହୋଇଛି ଏବଂ ଦୁଇ ଜଣ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରି ନାହିଁ ସରକାରୀ ଯୋଜନା। ତେବେ ସରକାରଙ୍କର ଏତେ ଯୋଜନା, ଏତେ ବ୍ୟବସ୍ଥା, କିନ୍ତୁ ତାଙ୍କ ପାଖରେ କୌଣସି ବ୍ୟବସ୍ଥା ପହଞ୍ଚି ପାରିନାହିଁ। ତେବେ କାହିଁକି ଅପହଞ୍ଚ ତାଙ୍କ ପାଖରେ ସରକାରୀ ଯୋଜନା?
ହଁ ସନ୍ଧ୍ୟା, ଯେତେବେଳେ ଏ ପାଟକୁରା ଅଞ୍ଚଳରେ, କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ ଅନେକ ସ୍ଥାନରେ ଇନ୍ଦିରା ଆବାସ ଯୋଉ ଗାଁ ଗାଁରେ ଯୋଉ ସାଧାରଣ ଲୋକମାନେ ପାଇବା କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେ ପାଇବାରେ ନିହାତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ସରକାର ସେପଟେ ଅଧିକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଉଥିଲେ ମଧ୍ୟ ଯୋଉମାନେ ଇନକ୍ୱାରି କରିବାକୁ ଅଛନ୍ତି, ପଞ୍ଚାୟତ ସ୍ତରୀୟ ହୁଅନ୍ତୁ, ବ୍ଲକ ସ୍ତରୀୟ ହୁଅନ୍ତୁ, ସେମାନେ ଯୋଉ ଠିକ ଭାବରେ ଇନକ୍ୱାରି କରୁନଥିବା କାରଣରୁ ଏ ସମସ୍ୟା ବିଶେଷ ଭାବରେ ଦେଖାଦେଇଛି। ବିଶେଷ କରି କହିବାକୁ ଗଲେ ସାଧାରଣ ଲୋକମାନେ ଯେଭଳି ଭାବରେ ଯୋଉ ଆବେଦନ କରୁଛନ୍ତି, ତାର ସେଇ ଆବେଦନ ପତ୍ରକୁ ସରକାରୀ ସ୍ତରରେ ବା ବ୍ଲକ ସ୍ତରରେ ଠିକ ଭାବରେ ତାକୁ ପଞ୍ଜୀକୃତ କରାଯାଉ ନାହିଁ ସରକାରୀ କ୍ଷେତ୍ରରେ। ତେଣୁ ଯେହେତୁ ପଞ୍ଜୀକୃତ କରାଯାଉ ନାହିଁ, ତାକୁ କୌଣସି ଜାଗାରେ ତାକୁ ଦବେଇକି ରଖି ଦିଆଯାଉଛି। ଏଇ ଯୋଉ ପିଓ ଅଛନ୍ତି, ପଞ୍ଚାୟତ ସ୍ତରରେ ଅଛନ୍ତି, ବ୍ଲକ ସ୍ତରରେ ଅଛନ୍ତି, ଜିଆରଏସ୍ ଅଛନ୍ତି, ତେଣୁ ସେଇମାନଙ୍କ ପାଇଁ ଆଜି ଏସବୁ ସମସ୍ୟା ଦେଖାଯାଉଛି। ସନ୍ଧ୍ୟା, ବିଶେଷ କରି କହିବାକୁ ଗଲେ ଯୋଉମାନେ ଏ କାମକୁ ଶୀଘ୍ର ନେଇ ଆଣି ଥୋଇବା କଥା, ସାଧାରଣ ଲୋକମାନଙ୍କୁ ସହଜ ହବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ।
ତେବେ ହିମାଂଶୁ, ଆପଣ ଯେହେତୁ ସୂଚନା ଦେଉଛନ୍ତି କି ଯେଉଁମାନେ ପଞ୍ଚାୟତ ସ୍ତରରେ ଇନକ୍ୱାରି କରୁଛନ୍ତି ସେମାନଙ୍କ ତରଫରୁ କୌଣସି ଭୁଲ ରହିଯାଉଛି, ପଞ୍ଚାୟତ ସ୍ତରରେ ଠିକ ଭାବରେ ଇନକ୍ୱାରି କରାଯାଉନାହିଁ, ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଉନାହିଁ, ଯେଉଁମାନଙ୍କର କୋଠା ଘର ଅଛି, ଯେଉଁମାନେ ଆବାସ ଯୋଜନା ପାଇବାର ସମସ୍ତ ଗାଇଡଲାଇନ ପ୍ରକୃତ ହିତାଧିକାରୀ ପାଖରେ ଅଛି, ତାଙ୍କ ପାଇଁ ସରକାରୀ ଯୋଜନା ପହଞ୍ଚି ପାରୁନାହିଁ। କିନ୍ତୁ ଅନ୍ୟପଟେ ଦେଖିବା ସେହି ଗାଁର ଅନେକ କୋଠା ଘର ଥିବା ଯେଉଁମାନଙ୍କୁ ଆବାସ ଯୋଜନା ପାଇବା ପାଇଁ ସେମାନେ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନଙ୍କ ପାଖରେ ଆବାସ ଯୋଜନା ପହଞ୍ଚି ସାରିଛି, ସେ ବିଜୁ ପକ୍କା ଘର ଯୋଜନା ହେଉ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ। କିନ୍ତୁ ଏଠି କୋଉଠି ନା କୋଉଠି ଲାଗୁଛି କି ଯେଉଁମାନେ ଇନକ୍ୱାରିରେ ଆସୁଛନ୍ତି, ପଞ୍ଚାୟତ ସ୍ତରରେ ଯେଉଁମାନେ ଇନକ୍ୱାରିରେ ଆସୁଛନ୍ତି, ସେମାନଙ୍କର କୋଉଠି ନା କୋଉଠି ଭୁଲ ରହିଯାଉଛି, ସେମାନେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିପାରୁନାହାନ୍ତି, ଯେଉଁଥିପାଇଁ ଅସହାୟ ନିରୁପାୟ ଲୋକମାନେ ଏ ଆବାସ ଯୋଜନା, ସରକାରଙ୍କ ତରଫରୁ ଦିଆଯାଇଥିବା ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହା ସବୁଠାରୁ ଗୋଟେ ଦୁଃଖର ବିଷୟ। କେବଳ ଏଇ ଦୁଇ ପରିବାର ନୁହନ୍ତି, ଶ୍ରୀଧର ସାହୁ କିମ୍ବା ଅନ୍ତର୍ଯାମୀ ସେନାପତି ନୁହନ୍ତି, ଏବଂ ଦେଖିବା ସେଇ ଗାଁର ଅନେକ ଲୋକ ଆହୁରି ମଧ୍ୟ ଅଛନ୍ତି ଯେଉଁମାନେ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ଏଥିରେ ନିହାତି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଗୋଟେ ବଡ଼ ପଦକ୍ଷେପ ନିଆଯିବା ଦରକାର। ହିମାଂଶୁ, ଆପଣ କହୁଛନ୍ତି ଯେ ସରକାରୀ ସ୍ତରରେ ଯେଉଁଭଳି ଭାବରେ ଇନକ୍ୱାରି କରିବା ପାଇଁ ଆସୁଛନ୍ତି ଅଧିକାରୀମାନେ, ସେମାନେ ସଠିକ ଭାବରେ ଇନକ୍ୱାରି କରୁନାହାନ୍ତି, ଯେଉଁଥିପାଇଁ ଅସହାୟ ନିରୁପାୟ ଲୋକମାନଙ୍କୁ ସେମାନଙ୍କୁ ମିଳିପାରୁନାହିଁ ଆବାସ ଯୋଜନା, ମିଳିପାରୁନାହିଁ ବିଜୁ ପକ୍କା ଘର ଯୋଜନା ମିଳିପାରୁନାହିଁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରୁନାହିଁ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ହଁ ସନ୍ଧ୍ୟା, ଯେତେବେଳେ 1996-97 ମସିହାରେ ପ୍ରଥମେ ଇନ୍ଦିରା ଆବାସ ଯୋଜନାର ଆରମ୍ଭ ହେଇଥିଲା ଏବଂ ସେଠି 15,000 ଟଙ୍କା ମାତ୍ର ଥିଲା ସହାୟତା ରାଶି। ସେତେବେଳେ ବା ଦିବ୍ୟାଙ୍ଗ ଲୋକମାନଙ୍କୁ ହଉ ବା କାହାର ଅଗ୍ନିକାଣ୍ଡରେ ଯଦି କିଏ ବିପନ୍ନ ହଉଥିଲା ସେମାନଙ୍କୁ ହିଁ ମିଳୁଥିଲା। କିନ୍ତୁ ଯେତେବେଳେ 1999 ମସିହାରେ ଯେତେବେଳେ ବାତ୍ୟା ହେଲା ଏବଂ ଏକ ସାଙ୍ଗରେ ଲକ୍ଷ ଲକ୍ଷ ଇନ୍ଦିରା ଆବାସର ଆବଶ୍ୟକ ପଡିଲା, ଲୋକମାନେ ଯୋଉ ଚାଳ ଛପର ଘରେ ଥିଲେ ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲା ଏବଂ ସରକାର ସ୍ତରରେ ସେତେବେଳେ ଇନକ୍ୱାରି ହେଲା ଏବଂ ଲକ୍ଷାଧିକ ଇନ୍ଦିରା ଆବାସର ଯେତେବେଳେ ଲକ୍ଷ ଲକ୍ଷ ଇନ୍ଦିରା ଆବାସର ଆବଶ୍ୟକତା ପଡିଲା, ସେତେବେଳେ 22,000 ଟଙ୍କା ସହାୟତା ରାଶିରେ ଇନ୍ଦିରା ଆବାସ ମିଳିଲା। ମାତ୍ର ତାପରେ ଯେତେବେଳେ ଇନ୍ଦିରା ଆବାସ ଯୋଜନାଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମିତ ହେଲା ଏବଂ ସେଠି 1,20,000 ଟଙ୍କା ସହାୟତା ରାଶି ମିଳିଲା। ଏବଂ ଯୋଉ ଭାବରେ ଲୋକମାନେ ସେଠି ଯେତେବେଳେ 1,20,000 ଟଙ୍କାର ସହାୟତା ରାଶି ପାଇବେ, ତେଣୁ ତା ପାଇଁ ଯାହା ଯାହା ଇନକ୍ୱାରିର ବା ଆବେଦନ ପତ୍ରର ଆବଶ୍ୟକତା ପଡିଲା, ତେଣୁ 2-3 ବର୍ଷରେ ଥରେ ଇନକ୍ୱାରି ବା ଆବେଦନ ପତ୍ର ପଞ୍ଜୀକୃତ ହେଲା। ବର୍ତ୍ତମାନ ସୁଦ୍ଧା କହିବାକୁ ଗଲେ 3 ବର୍ଷ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ହେଇପାରୁନି। ତେଣୁ ଯୋଉ ପଞ୍ଜୀକୃତ ସାଧାରଣ ଗରିବ ଲୋକଟେ ଯେତେବେଳେ ଆବେଦନ ପତ୍ରଟେ କାଗଜ ଖଣ୍ଡେ ନେଇକି ବ୍ଲକ ଅଫିସ ଯାଉଛି, ସେଠି ଯୋଉ ପିଓ ଅଛନ୍ତି ବା ଇନ୍ଦିରା ଆବାସ ଯୋଜନାରେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ବ୍ଲକ ଲେଭେଲରେ ହୁଅନ୍ତୁ, ପଞ୍ଚାୟତ ସ୍ତରରେ ହୁଅନ୍ତୁ, ଯୋଉମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ସେ ପତ୍ରଟିକୁ ବା ଆବେଦନ ପତ୍ରଟିକୁ ରଖୁଛନ୍ତି, କିନ୍ତୁ ତାକୁ ପଞ୍ଜୀକୃତ କରୁନାହାନ୍ତି। ଯେ ଯୋଉ ପଞ୍ଜୀକୃତ କରୁନାହାନ୍ତି, ଯୋଉଥିପାଇଁ କି ଗାଁ ଗହଳିରେ ଥିବା ଚାଳ ଘରେ ରହୁଥିବା ଲୋକମାନେ, ଯୋଉମାନେ ଅସହାୟ ଲୋକ, ଯୋଉମାନେ ଘର ଖଣ୍ଡେ କରିବା ଘର ପାଇବେ ନାହିଁ ବା ଘର ଖଣ୍ଡେ କରିପାରିବେ ନାହିଁ, ଯେତିକି ରୋଜଗାର ଆସୁଛି ସେଇ ରୋଜଗାରରେ ସେ ଖଣ୍ଡେ ଘର କରିପାରିବେ ନାହିଁ, ତେଣୁ ସେଇମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଇଛି। ବିଶେଷ କରି ଦେଖିବାକୁ ଗଲେ ସେଇ ଯୋଉ ଆବେଦନ ପତ୍ରଟି କୋଉଠି ନା କୋଉଠି ସେ ବ୍ଲକ ଅଫିସ ଚପି ରହିଯାଉଛି। ତେଣୁ ସରକାର ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦଉଥିଲେ ମଧ୍ୟ, କିନ୍ତୁ ଏଠି ଗ୍ରାମାଞ୍ଚଳ ସ୍ତରରେ ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ତାକୁ ଠିକ ଭାବରେ ତାକୁ ତଦନ୍ତ କରୁନାହାନ୍ତି, ଅଭିଯୋଗ ପତ୍ରକୁ ତାକୁ ଇନକ୍ୱାରି କରୁନାହାନ୍ତି। ଇନକ୍ୱାରି କରିକିରି ଯଦି ରିପୋର୍ଟ ଦଉଛନ୍ତି ଯେ ଏଇ ବ୍ୟକ୍ତି ଜଣକ ଘର ପାଇବା ପାଇଁ ଉପଯୁକ୍ତ ଅଭିଯୋଗକାରୀ, ତେଣୁ ତାଙ୍କୁ ଏ ଯୋଉ ପ୍ରଥମ ଆଦେଶ ଦିଆ ଘର କରିବା ପାଇଁ ଯୋଉ ନିର୍ଦ୍ଦେଶନାମା ଅଛି, ନିର୍ଦ୍ଦେଶନାମା ଦେଇକିରି ମଧ୍ୟ ତାପରେ ମଧ୍ୟ କଟି ଯାଉଛି। ତେଣୁ ସେ ନିର୍ଦ୍ଦେଶନାମା ଦଉଛି କିଏ? ସେ ନିର୍ଦ୍ଦେଶନାମା ଦେଲା ପରେ ପୁଣି ସେ ବ୍ୟକ୍ତି ଜଣକ ବା ସେ ଯୋଉ ଆବେଦନକାରୀ ଜଣଙ୍କର ଘର କଟୁଛି କାହିଁକି? ତେଣୁ ବିଶେଷ କରି ଏ ଯୋଉ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏ ସମସ୍ୟାକୁ ଜିଲ୍ଲା ସ୍ତରରେ ତାକୁ ସଠିକ ଭାବରେ ଜିଲ୍ଲା ସ୍ତରରେ ଆଉ ଥରେ ତଦନ୍ତ ହବା ଦରକାର, ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ତେଣୁ ଯୋଉ ପର୍ଯ୍ୟାପ୍ତ ପରିମାଣର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସୁଛି, ତେଣୁ ସେ ଅସହାୟ ଲୋକଟି ସେଠି ପାଉନାହିଁ। ଯୋଉଠି ଗୋଟେ ଘର ଅଛି ବା ଛାତ ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉଛି, ବା ଜଣେ ଜଣେ ଦୁଇ ତିନିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନବା ପାଇଁ କିଭଳି ଭାବରେ ସକ୍ଷମ ହଉଛନ୍ତି। ଏପଟେ ସାଧାରଣ ଗରିବ ଲୋକଟେ ଇନ୍ଦିରା ଆବାସ ପାଉନଥିବା ବେଳେ ସେପଟେ ଜଣେ ଜଣେ ମଧ୍ୟ ତେଣୁ ଚଞ୍ଚକତା କରି ସେଠି 5ଟି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଟଉଛନ୍ତି। ଆ ପାଇଁ ବିଶେଷ କରି ସେଇମାନେ ଦାୟୀ ଯୋଉମାନେ ଏଇଠି ବ୍ଲକ ଲେବୁଲରେ ତଦନ୍ତ କରୁଛନ୍ତି। ବ୍ଲକ ଲେବୁଲରେ ଯୋଉମାନେ ତଦନ୍ତ କରି ସାଧାରଣ ବା ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗେଇ ଦବା କଥା, ସେ ଯୋଗେଇ ପାରୁନାହାନ୍ତି। ସେ ତାକୁ କୋଉଠି ନା କୋଉଠି ଚଞ୍ଚକତା କରି, କୋଉଠି ନା କୋଉଠି ଅର୍ଥ କାରବାର କରି, କୋଉଠି ନା କୋଉଠି କାହାଠୁ ସହାୟତା ରାଶି ନେଇ ସେ ତାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗେଇ ଦଉଛନ୍ତି। ଏ କ୍ଷେତ୍ରରେ ଏପରି ସ୍ଥଳରେ ସାଧାରଣ ଅସହାୟ ଗରିବଟି ଯିଏ ଖଣ୍ଡେ ଘର କରିବାକୁ ନିଜର ଯୋଗ୍ୟତା ନାହିଁ, ନିଜେ ରୋଜଗାର କରି ଖଣ୍ଡେ ଘର କରିପାରିବନି, ଯେ ସରକାର ଯାହା ପାଇଁ ପ୍ରକୃତରେ ଘର ଦଉଛନ୍ତି ବା ଯୋଉ ଅସହାୟ ଲୋକ ପାଇଁ ସରକାର ଯୋଗେଇ ଦଉଛନ୍ତି ଘର,
ହିମାଂଶୁ, ଏ ଯେଉଁଭଳି ଭାବରେ ବାଟମାରଣା ହୋଇଛି, ସରକାରୀ ଯୋଜନା ଯେଉଁଭଳି ଭାବରେ ବାଟମାରଣା ହୋଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଲୋକମାନେ ଯେଭଳି ଭାବରେ ବଞ୍ଚିତ ହୋଇଛନ୍ତି, ସେମାନେ ପ୍ରକୃତ ହିତାଧିକାରୀ ଏବଂ ଘର ଖଣ୍ଡିଏ କରିବା ପାଇଁ ସେମାନଙ୍କ ପାଖରେ କୌଣସି ପୁଞ୍ଜି ନାହିଁ, କିନ୍ତୁ ସେମାନେ ସରକାରଙ୍କ ଉପରେ ଭରସା କରିଛନ୍ତି ଏବଂ ସରକାର ଅନେକ ଯୋଜନା କରିଛନ୍ତି। ତେବେ ସେମାନଙ୍କ ପାଖରୁ ଆମେ ନିଜେ ପ୍ରତିକ୍ରିୟା ଶୁଣିବାକୁ ଚାହିଁବୁ। ଆପଣଙ୍କ ପାଖରେ କିଛି ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନିଅନ୍ତୁ।
ଆମେ ନିଶ୍ଚିତ ଭାବରେ ସେମାନଙ୍କଠୁ ପ୍ରତିକ୍ରିୟା ନେବା। ଆମ ପାଖରେ ମଧ୍ୟ ଜଣେ ଅଛନ୍ତି ଯେ ହିତାଧିକାରୀ, ଯାହାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ ଯୋଉ କାର୍ଯ୍ୟାଦେଶ ମିଳିଛି, ସେ ମାନେ କାର୍ଯ୍ୟ କରିବା କଥା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟ କରିବା କଥା। ମାତ୍ର କଣ ମାନେ ବଡ ଦୁର୍ଭାଗ୍ୟର ବିଷୟ, ସେଇ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଲା ପରେ ତାଙ୍କ ଲିଷ୍ଟ ମଧ୍ୟ ତାଙ୍କ ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟରୁ ତାଙ୍କ ନାଁ କଟିଯାଇଛି। ନିଶ୍ଚିତ ଭାବେ ଆମେ ତାଙ୍କୁ ପଚାରି ବୁଝିବା। ଆସନ୍ତୁ, କଣ କେମିତି ଆପଣ ସେ ଯୋଉଟା ଦେଖାଉଛନ୍ତି, ଏଇଟା ହଉଛି ମାନେ ପ୍ରଥମ ନିର୍ଦ୍ଦେଶନାମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର କାର୍ଯ୍ୟାଦେଶ। ତେଣୁ କାର୍ଯ୍ୟାଦେଶ ପାଇଲା ପରେ କିଭଳି ଭାବରେ ଆପଣଙ୍କର କଟିଲା, କଣ କହିବେ ଏ ବିଷୟରେ?
ଆମର ଯେତେବେଳେ ଇନକ୍ୱାରି ମିଳିଲା ସେତେବେଳେ ପାଲ ଟାଣି ରହିଲୁ। ଆଉ କଣ ସେ ଏତେ ଦିନ ଗଡ଼େଇବେ, ଆମେ କ'ଣ କରିବୁ? ତାପରେ ଆମେ ଘର କରିଛୁ, ତାପରେ ସେ କଟେଇଦେଲେ, ଆମେ ଆଉ କ'ଣ କରିବୁ?
ଯେତେବେଳେ ସେ କାର୍ଯ୍ୟାଦେଶ ମିଳିଲା, ସେ ଘର ଆରମ୍ଭ କରିବା ଆରମ୍ଭ କଲେ ଏବଂ ଯେତେବେଳେ ସେ ଆସି ଦେଖିଲେ ଘର କାର୍ଯ୍ୟ ଆରମ୍ଭ ହଉଛି, ସେତେବେଳେ କଟିଗଲା। ତେଣୁ ଯୋଉ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ଅଛନ୍ତି, ଜିଆରଏସ୍ ଅଛନ୍ତି, ସେମାନେ ନିର୍ଦ୍ଦେଶନାମା ଘର ନ ଦେଖି ଦେଇଥିଲେ କି? ଦେଖିଥିଲେ ଘର ନାହିଁ, ସେଥିପାଇଁ ପାଲ ଟାଙ୍ଗି ରହିଥିଲେ, ଘର ଦେଲେ, ତାପରେ ସେ ପୁଣି ଯେହେତୁ ଘର ଆରମ୍ଭ କଲେ ତାପରେ କାଟିଦେଲେ। ଆସନ୍ତୁ, ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରିବା କିଭଳି ଭାବରେ ଆପଣ ନିର୍ଦ୍ଦେଶନାମା ଯୋଉ ପାଇଥିଲେ, ଆପଣ କେମିତି ଆପଣଙ୍କର ଘରଟା ପୁଣି କଣ ହେଲା?
ଆମର ୱାର୍କ ଅର୍ଡର ମିଳିଥିଲା। ୱାର୍କ ଅର୍ଡର ମିଳିଲା ପରେ ଆମେ ଜାଣିଲୁ ଯେ ୱାର୍କ ଅର୍ଡର ଅଛି, ଘର ଅଛି। 99 ମସିହାର ଯୋଉ 19 କୋଉଟା ସେଇଟା ଇନକ୍ୱାରି ହେଇଥିଲା 5 ବର୍ଷ ପୂର୍ବରୁ। 5 ବର୍ଷ ଭିତରେ ଆମେ ଘର ଆମର ଉଡ଼ି ଆଡ଼ି ଗଲା। ଫନି ବାତ୍ୟାରେ ବି ଆମେ ପଇସା ପାଇଥିଲୁ, ଘର ଉଡ଼ିଥିଲା, ଆମର ଗଭର୍ଣ୍ଣମେଣ୍ଟ ସହାୟତା ମିଳିଥିଲା। ଉଡ଼ି ଯାଇଥିଲା ଘର, ଫଟୋ ବି ଉଠେଇକି ନେଲେ, ସବୁ କଲେ। ତାପରେ ଇନକ୍ୱାରି ବି ହେଇଛି ଫନି ବାତ୍ୟାରେ, ଆମେ ବି ପଇସା ପାଇଛୁ ଅଳ୍ପ ବହୁତ।
ଇନକ୍ୱାରି ବି ହେଲା। ଆଚ୍ଛା,
ତାପରେ ଘର ମିଳିବା ପାଇଁ ଆମକୁ ଏଇ ୱାର୍କ ଅର୍ଡର ମିଳିଛି। ଆମେ ଯେତେବେଳେ ଗଲୁ ଦେଖିବାକୁ, ୱାର୍କ ଅର୍ଡର ଆସିଲା, ପଇସା ଦେଲେ ନା ତମର କଟିଛି। କୋଉଥିପାଇଁ କଟିଲା ଆମେ କିଛି ଜାଣିପାରିଲୁନି।
ସେ ନେଇ ଆପଣ କାହାକୁ ବ୍ଲକରେ ଜଣେଇଥିଲେ କି ବିଡିଓ?
ବ୍ଲକରେ, ପଞ୍ଚାୟତ ଲେବୁଲରେ ସମସ୍ତଙ୍କୁ ଜଣେଇଲୁ, ସରପଞ୍ଚଙ୍କୁ ଜଣେଇଲୁ। ବ୍ଲକରେ ଯୋଉ ମ୍ୟାଡ଼ାମ ଜଣେ ଅଛନ୍ତି, ସେଠି ଆମେ ଯାଇ ବୁଝିଲୁ ଯେ ନା ତମର କଟିଯାଇଛି। ଆଉ କ'ଣ କରିବୁ, ଆସିଲୁ ଦେଇ ଆଉ।
ନିଶ୍ଚିତ ଭାବରେ ଦୁର୍ଭାଗ୍ୟର କଥା, ଯଦି ଜଣେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଉଛି, ଏ ଅଛି ମଧ୍ୟ ତାର କାର୍ଯ୍ୟାଦେଶ, ତେଣୁ କାର୍ଯ୍ୟାଦେଶ ପାଇବା ପରେ ମଧ୍ୟ ସେ ଘର ପାଉନି, ବଡ ଦୁର୍ଭାଗ୍ୟର କଥା। ଆଉ ଜଣେ ଭାଇ ମଧ୍ୟ ଏଠି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ସେ କେତେ ବର୍ଷ ହେଲା ଆପଣମାନେ ଏଠି ଆପ୍ଲାଏ କଲେଣି ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଆପଣ କେତେ ଦିନ ହେଲା ଆପ୍ଲାଏ କଲେଣି ଏବଂ କଣ ଆଜିର ସ୍ଥିତି ଅଛି?
5 ବର୍ଷ। 5 ବର୍ଷ ହେଲା ଆମର ନେଟ୍ରେ ଘର ଆସିଥିଲା, କିନ୍ତୁ ଆମର ଇନକ୍ୱାରି କଲେ, ଇନକ୍ୱାରି କଲା ପରେ ନେଟ୍ରେ ଦେଖ ନାଁ ନାହିଁ। ବିଡ଼ିଓ ସାର୍ଙ୍କୁ 5-7 ଥର ଆପ୍ଲିକେସନ ଦେଇ ସାରିଲା ପରେ ଖାଲି ସାର୍ କହୁଛନ୍ତି ବିଡ଼ିଓ ସାର୍ ଯେ ଆମେ ଇନକ୍ୱାରି ପଠେଇବୁ, ଏପର୍ଯ୍ୟନ୍ତ ଇନକ୍ୱାରି ପଠଉନାହାନ୍ତି। ପଞ୍ଚାୟତ ଲେବୁଲରେ ବି ଆମ କତିରେ ସବୁ ଦରଖାସ୍ତ ଫରଖାସ୍ତ ନେଲେ, ଦସ୍ତଖତ ବି ସବୁ ନେଲେ, ଦେଖିଲା ବେଳକୁ କହୁଛନ୍ତି ତମ ନେଟ୍ ନାଁ କଟିଯାଇଛି। କିନ୍ତୁ କୋଉଥିପାଇଁ କରୁଛନ୍ତି? ବର୍ଷା ହଉଛି, ଚାଳ ଘରେ ଆମେ ଓଦାରେ ମାନେ ମୁଣ୍ଡ ଗୁଞ୍ଜିବାକୁ ବି ଜାଗା ନାହିଁ, କାନ୍ଥ ଫାଟିକିନି ପୁରା ଇଏ ରହିଛି, କିନ୍ତୁ ଆମେ ବି ଘର ଜମା କରିପାରୁନୁ, ଜନ୍ତୁ ଜୁନ୍ତା ସବୁ ବର୍ଷା କଲିଣି, ତଥାପି ଆମର ନେଟ୍ ଥିଲା ଯେ ତମ ନାଁ କଟିଯାଇଛି। ହେଲେ ସାର୍ ଥରେ ଇନକ୍ୱାରି କରି ଆସନ୍ତୁ, ଦେଖନ୍ତୁ ଆମ ଘର ପାଇବୁ କି ନ ପାଇବୁ। ତା ବି ସାର୍ ଆସୁନାହାନ୍ତି। ଏମିତି 5-7ଟା ଆପ୍ଲିକେସନ ଲେଖି ଲେଖି ତାର ଜେରକ୍ସ କରି କରିକି ଆମକୁ ବିରକ୍ତ ଲାଗିଲାଣି। ବହୁତ ଥର ଆମେ ଜେରକ୍ସ କରି 5-7ଟା ବିଡ଼ିଓଙ୍କୁ, ପଞ୍ଚାୟତ ଅଫିସ ସରପଞ୍ଚକୁ ସବୁ ଜାଗା ଦେଲେ, ତଥାପି ଆମର ବିଫଳ, ସଫଳ ନାହିଁ।
ନିଶ୍ଚିତ ଭାବରେ କହିବାକୁ ଗଲେ ମାନେ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ସାଧାରଣ ଲୋକଙ୍କ ଚପଲ ଛିଡ଼ିଲାଣି, କିନ୍ତୁ ଯୋଉ ଅଧିକାରୀ ମାନେ ଅଛନ୍ତି ଏସି ରୁମରେ ବସିକି କି ଯୋଜନା ସେ କରୁଛନ୍ତି ବା ଇନକ୍ୱାରି କରିବା ପାଇଁ ମଧ୍ୟ ଆସୁନାହାନ୍ତି। ଯାହା ଫଳରେ ଯୋଉ ସାଧାରଣ ଲୋକଟେ ଅଛି, ଯେ ପାଇବାକୁ ହକଦାର ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଲେ ସେ ଘର ଖଣ୍ଡେ କରିବ, ତାକୁ ଘର ମିଳୁନି। ଏବଂ ଯୋଉଠି ସେ ରୋଷେଇ କରି ଖାଇବ ସେ ଚୁଲିରେ ବର୍ଷା ଦିନେ ପାଣି ପଶିଯାଉଛି, ସେ ରୋଷେଇ କରି ଖାଇ ବି ପାରୁନି। ତେଣୁ ଯୋଉ ସରକାରୀ ଅଧିକାରୀ ମାନେ ଅଛନ୍ତି, ଯୋଉମାନଙ୍କ ଉପରେ ଏ ଦାୟିତ୍ୱ ନ୍ୟସ୍ତ ଅଛି, ଯୋଉମାନଙ୍କ ଇନକ୍ୱାରି ଉପରେ ସାଧାରଣ ଲୋକଟେ ଘର ପାଇବ, ସେ ମଧ୍ୟ ସେ ଆସୁନାହାନ୍ତି। ବା ଯୋଉ ସମୟରେ ଫନି ବାତ୍ୟା ହେଲା ହଉ ଯାହା ବି ହଉ, ଇନକ୍ୱାରି ଯୋଉ ଆସୁଛନ୍ତି, ଫଟୋ ଉଠେଇକି ନଉଛନ୍ତି, ସେ ଇନକ୍ୱାରି କୋଉଠି ନା କୋଉଠି କାଗଜ ମାନେ ଫାଇଲ ତଳେ ରହିଯାଉଛି, ଯୋଉଥିରେ କି କାର୍ଯ୍ୟାଦେଶ ଦେଇକି ମଧ୍ୟ ଘର ହଉନି। କୋଉଠି କାର୍ଯ୍ୟାଦେଶ ଦିଆ ହେଇନି, କିନ୍ତୁ କୋଉଠି କାର୍ଯ୍ୟାଦେଶ ଦେଇକିରି ମଧ୍ୟ ଘର ହେଇପାରୁନି। ଯୋଉ ସାଧାରଣ ଲୋକଟେ ଅପେକ୍ଷା କରିଛି ଯେ ଇଏ ଯେହେତୁ ବନ୍ୟା ଅଞ୍ଚଳ, ବାତ୍ୟା ଅଞ୍ଚଳ, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ବର୍ଷରେ ଏଠି ବନ୍ୟା ହୁଏ, ବାତ୍ୟା ହୁଏ, ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଏ କ୍ଷେତ୍ରରେ ଯଦି ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ପିଓ ମାନେ ଅଛନ୍ତି, ଯୋଉ ଜିଆରଏସ୍ ମାନେ ଅଛନ୍ତି, ଯୋଉ ଜେଇ ମାନେ ଅଛନ୍ତି, ଯୋଉ ଏକ୍ସଟେନସନ ଅଫିସର ମାନେ ଅଛନ୍ତି, ଯାହାକୁ ନିର୍ଦ୍ଦେଶ ଦିଆଯାଉଛି ତମେ ଇନକ୍ୱାରି କର, ସେ ସଠିକ ଭାବରେ ଇନକ୍ୱାରି କରୁନାହାନ୍ତି। ତାଙ୍କ ଇନକ୍ୱାରି କୋଉଠି ନା କୋଉଠି ବାଟବଣା ହେଇଯାଉଛି। କୋଉଠି ନା କୋଉଠି କହିବାକୁ ଗଲେ ନିଶ୍ଚିତ ଭାବରେ ଆର୍ଥିକ ଯୋଉ ଅବସ୍ଥା ଅଛି, ଯୋଉ ଆର୍ଥିକ ଦେଣନେଣ ଅଛି, କୋଉଠି ନା କୋଉଠି ସେ ଆର୍ଥିକ ଦେଣନେଣ ଭିତରେ ଏଇ ଅଧିକାରୀ ମାନେ ବାଟବଣା ହେଇଯାଉଛନ୍ତି। ତାଙ୍କର ଯୋଉ ଇନକ୍ୱାରି ହବା କଥା, ଇନକ୍ୱାରି ହେଲେ ସାଧାରଣ ଲୋକଟେ ଘର ପାଇବ, କିନ୍ତୁ ବିଶେଷ ଦେଖିବାକୁ ଗଲେ ସେ ଇନକ୍ୱାରି ନ କରି ସେଇ ଏସି ରୁମ୍ ଭିତରେ ସେ କୋଉଠି ନା କୋଉଠି ଫାଇଲ ତଳେ ଏଇ ଅଭିଯୋଗକାରୀ ମାନଙ୍କ ଅଭିଯୋଗ ଚପି ରହିଯାଉଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବର୍ଷ ବର୍ଷ ଧରି ଅଭିଯୋଗକାରୀ ଅଭିଯୋଗ କରିଚାଲିଛନ୍ତି, କିନ୍ତୁ କହିବାକୁ ଗଲେ ସାଧାରଣ ଲୋକଟେ କେତେ ଦିନ ସେ ବ୍ଲକ ଅଫିସ ଦୌଡ଼ିବ, କେତେ ଦିନ ସେ ବିଡିଓଙ୍କୁ ପଚାରିବ? ବିଡିଓ ଥରକୁ ଥର ବିଡିଓ ବଦଳୁଛନ୍ତି, ପଞ୍ଚାୟତ ଅଧିକାରୀ ବଦଳୁଛନ୍ତି। ତେଣୁ ବଦଳିଲା ପରେ ଏଇ ଯୋଉ ଫାଇଲ, ଏଇ ଯୋଉ ଅଭିଯୋଗ ସେ କୁଆଡେ ରହୁଛି କାହାକୁ ଜଣା ନାହିଁ। ତେଣୁ କିଭଳି ଭାବରେ ଏମାନେ ପାଇବେ? ପ୍ରଶାସନ ଏଥିପ୍ରତି ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ବିଶେଷ କରି କହିଲେ ଯୋଉ ଜିଲ୍ଲାପାଳ ରହୁଛନ୍ତି, ଏ ନେଇ ସମୀକ୍ଷା କରିବାର ଆବଶ୍ୟକତା ଅଛି। ଗ୍ରାସ ରୁଟକୁ ବା ସେଇ ଯୋଉ ହିତାଧିକାରୀଙ୍କ ଘରକୁ ସେଇ ପିଓ ମାନେ ବା ଏକ୍ସଟେନସନ ଅଫିସର ଯିଏ ଯାହାକୁ ଦାୟିତ୍ୱ ଦିଆହଉଛି, ସେମାନେ ଯାଉଛନ୍ତି କି ନାହିଁ, ସେମାନେ ସଠିକ ଇନକ୍ୱାରି କରୁଛନ୍ତି କି ନାହିଁ। ଇନକ୍ୱାରି ଆସିଲା ଯୋଉ ଅଭିଯୋଗକାରୀଙ୍କ ଯୋଉ କାଗଜ ଖଣ୍ଡକ, ଯୋଉ ଗ୍ରିଭାନ୍ସ ହଉଛି, କହିବାକୁ ଗଲେ ଜିଲ୍ଲାପାଳ ନିର୍ଦ୍ଦେଶ ଦଉଛନ୍ତି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଲା ପରେ ସେଟା ବ୍ଲକ ଅଫିସରେ ପଡି ରହୁଛି। ବ୍ଲକ ଅଫିସରେ ଯାହାକୁ ଦିଆଯାଉଛି ଇନକ୍ୱାରି, ସେ ତାକୁ ଚପେଇ ରଖୁଛନ୍ତି। ବର୍ଷ ବର୍ଷ ଧରି ଏଇ ସମସ୍ୟା ଲାଗି ରହିଥିଲା ବେଳେ ସାଧାରଣ ଲୋକଟେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର କଣ ଯୋଉ ଘର ସମସ୍ୟା ଆମେ ଦେଖେଇଥିଲୁ, ଯୋଉ ଘରର ସମସ୍ୟା ଅଛି, ସାପ ଗଳୁଛନ୍ତି ଘରରୁ, ଚାଳ ଘରୁ, କିଭଳି ଭାବରେ ରହୁଛନ୍ତି, କେତେ ଥର ବିଡିଓଙ୍କ ପାଖକୁ ଯାଇଛନ୍ତି?
4-5 ଥର ମୁଁ ଯାଇଛି ବିଡ଼ିଓ କତିକି, ଆଉ ସେ କିଛି ଆସିଲେନି। ଆଉ ସାପ ଯନ୍ତ୍ରରେ ମୁଁ ସଢ଼ି ମରୁଛି, କୋଉଠି ଘର ଦ୍ୱାର ଛାଡ଼ି ଯାଇପାରୁନି, ଆଉ ବର୍ଷା ହେଲେ ଭିଜୁଛି, ଆଉ ରୋଷେଇ ଖଣ୍ଡେ କରିପାରୁନି, ଏଇ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଏଇ ଯୋଗୁଁ କରିଥିଲି, ସାର୍ଙ୍କ କତିକି ଫୋନ୍ କରିଥିଲି, ସେ ଆଉ କିଛି ଆସିକି ଦେଖାଦେଲେନି।
ବାରମ୍ବାର ସେଇ ସରକାରୀ ଅଧିକାରୀ ମାନଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି ଏଇ ଅଭିଯୋଗକାରୀ ମାନେ, କିନ୍ତୁ କୌଣସି ସୁଫଳ ମିଳୁନି। ନା ବିଡିଓ ଏ ନେଇ କିଛି ତନାଘନା କରୁଛନ୍ତି, ନା ପଞ୍ଚାୟତ ସ୍ତରରେ ଯୋଉମାନେ ଦାୟିତ୍ୱରେ ଅଛନ୍ତି, ପିଓ ହୁଅନ୍ତୁ, ଜିଆରଏସ୍ ହୁଅନ୍ତୁ, ସେମାନେ ଯୋଉ କି ଜେଇ ହୁଅନ୍ତୁ, ଯେଉଁମାନେ ଇନକ୍ୱାରି କରିବା କଥା, ଯୋଉମାନଙ୍କ ଇନକ୍ୱାରିରେ ବା ତଦନ୍ତରେ ଏମାନେ ଘର ପାଇବେ, କିନ୍ତୁ ସେମାନେ କୋଉଠି ନା କୋଉଠି ଆର୍ଥିକ ଲାଳସାର ଶିକାର ହଉଛନ୍ତି। କୋଉଠି ନା କୋଉଠି ଆର୍ଥିକ ଲାଳସାର ଶିକାର ହେଇ ଯିଏ ଅଯୋଗ୍ୟ ହିତାଧିକାରୀ ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦଉଛନ୍ତି। କିନ୍ତୁ ଯୋଉମାନେ ବାସ୍ତବ କ୍ଷେତ୍ରରେ ପାଇବାର ହକଦାର, ଯୋଉମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କା ମିଳିଲେ ସେମାନେ ଘର କରିବେ, ନିଜେ ପରିଶ୍ରମ କରିବେ, ନିଜେ ପରିଶ୍ରମ କରି ଗାତ ଖୋଳି ଘର କରିବେ, କେବଳ ଆର୍ଥିକ ସହାୟତା।
ହିମାଂଶୁ, ବର୍ତ୍ତମାନ ଆମେ ଦେଖିବା ହିମାଂଶୁ କି ଯେଉଁଭଳି ଭାବରେ 10 ବର୍ଷ ହେଲାଣି ଅଭିଯୋଗ ପତ୍ର ଦିଆଯାଉଛି, ବିଡିଓଙ୍କ ଅଫିସରେ ହେଉ, ପଞ୍ଚାୟତ ସ୍ତରରେ ପିଓଙ୍କୁ ହଉ, ଜିଆର୍ଏସ୍କୁ ହଉ, ଏକ୍ସଟେନସନ ଅଫିସରକୁ ହଉ, ଯେଉଁଭଳି ଭାବରେ ତାଙ୍କୁ ଅଭିଯୋଗ ପତ୍ର ଦିଆଯାଉଛି, ଏପର୍ଯ୍ୟନ୍ତ ଅଭିଯୋଗ ପତ୍ର ଗ୍ରହଣ କରାଯାଉନାହିଁ।
ଆବଶ୍ୟକ। କିନ୍ତୁ
ଏବଂ କିଛି ଲୋକମାନେ କହୁଛନ୍ତି ଯେ ନିର୍ଦ୍ଦେଶନାମା ଆମେ ନିଜେ ଦେଖିଲେ, ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିଲେ, ନିର୍ଦ୍ଦେଶନାମା ଜାରି ହୋଇଛି, ସେ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ଘର ତିଆରି କରିବା ପାଇଁ, କିନ୍ତୁ ଘର ତିଆରି କଲା ବେଳକୁ କାମ ବନ୍ଦ କରି ଦିଆଯାଉଛି। ସରକାରୀ ଅଧିକାରୀ ମାନେ, ସରକାରୀ ବାବୁମାନେ କାହିଁକି ବର୍ତ୍ତମାନ ନିରବଦ୍ରଷ୍ଟା ସାଜିଛନ୍ତି? ଏନେଇ କୌଣସି ସମୀକ୍ଷା ବୈଠକ କରାଯାଇ ନାହିଁ ଜିଲ୍ଲାପାଳଙ୍କ ତରଫରୁ, କୌଣସି ତନାଘନା କରାଯାଇନି ବିଡିଓଙ୍କ ତରଫରୁ, ଏକ୍ସଟେନସନ ଅଫିସର ଆସିନାହାନ୍ତି, ଇନକ୍ୱାରି କରୁନାହାନ୍ତି, ସବୁ କାଗଜ କଲମ ଭିତରେ ସୀମିତ ହୋଇ ରହିଯାଉଛି।
ହଁ ସନ୍ଧ୍ୟା, ଯୋଉ ସେଇମାନଙ୍କୁ ନେଇ ଯୋଉ ତଦନ୍ତ ହବା କଥା ଯେ କେତେ ଇନ୍ଦିରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଭିଯୋଗ ଆସିଛି କି ସେମାନଙ୍କ ପାଇଁ କଣ କାର୍ଯ୍ୟାନୁଷ୍ଠାନ ନିଆହେଇଛି, ସେମାନେ କେବେ ପାଇବେ ଘର। ତେଣୁ ଏଇ ଯୋଉ ସମସ୍ୟା, ଏଇ ଯୋଉ ପ୍ରଶ୍ନ, ଏ ଯୋଉ ଜିଲ୍ଲାପାଳ ପ୍ରତ୍ୟେକ ମାସରେ ଗ୍ରିଭାନ୍ସ ହଉଛି, ପ୍ରତ୍ୟେକ ସୋମବାର ପ୍ରତ୍ୟେକ ପଞ୍ଚାୟତରେ ଗ୍ରିଭାନ୍ସ ହଉଛି, ବ୍ଲକରେ ପ୍ରତ୍ୟେକ ସୋମବାର ମଧ୍ୟ ଗ୍ରିଭାନ୍ସ ହଉଛି। ଏ ବିଶେଷ କରି ଦେଖିବାକୁ ଗଲେ ଏ ଗ୍ରିଭାନ୍ସରେ, ଏ ଜନଶୁଣାଣି ଶିବିରରେ ହଜାର ହଜାର ସଂଖ୍ୟାରେ ଅଭିଯୋଗ ପତ୍ର ଆସୁଛି। ତା ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ଅଭିଯୋଗ ଆସୁଛି। ତେଣୁ ଏଇ ଯୋଉ ପ୍ରଧାନମନ୍ତ୍ରୀ ଯୋଜନା ରେ ଘର ପାଇବା ପାଇଁ ଲୋକମାନେ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ପତ୍ର ସମ୍ପୂର୍ଣ୍ଣ ବସ୍ତା ବନ୍ଧା ହେଇକି ପଡିଯାଉଛି। ତାକୁ ଯୋଉ ଜିଆରଏସ୍ ହୁଅନ୍ତୁ ବା ପଞ୍ଚାୟତ ପିଓ ହୁଅନ୍ତୁ, ଜେଇ ହୁଅନ୍ତୁ, ଏକ୍ସଟେନସନ ଅଫିସର ହୁଅନ୍ତୁ, ଯୋଉମାନେ ଇନକ୍ୱାରି କରିବା କଥା, ଯୋଉମାନେ ଜିପିଓ ଅଛନ୍ତି, ଯୋଉ ସେଇମାନଙ୍କ ଯୋଉ ଅଭିଯୋଗ ପତ୍ର ଜନଶୁଣାଣିରେ ଆସୁଛି, ସେ ଅଭିଯୋଗ ପତ୍ରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଭିଯୋଗ, ରେସନ କାର୍ଡର ଅଭିଯୋଗ, ଭତ୍ତାର ଅଭିଯୋଗ ଅଲଗା ଅଲଗା କରି ଯୋଉଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଉଟା ଆସୁଛି ତାକୁ ସଠିକ ଭାବରେ ଇନକ୍ୱାରି କରି ଯୋଉମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦବାର ଆବଶ୍ୟକତା ଅଛି। କିନ୍ତୁ କୋଉଠି ନା କୋଉଠି ଆର୍ଥିକ ଲାଳସାରେ ସେଇ ଅଫିସର ମାନେ ତାକୁ ଫାଇଲ ତଳେ ଚାପି ଦଉଛନ୍ତି। ଆଉ ଯୋଉମାନେ ଅଯୋଗ୍ୟ ହିତାଧିକାରୀ, ଯୋଉମାନେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ହେଲେ 1,20,000 ଟଙ୍କା ପାଇବାକୁ ହେଲେ 20,000 ଟଙ୍କା ସିଧା ଦେଇପାରିବେ, ସେଇମାନଙ୍କୁ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁଛି। ଯୋଉ ଏଇ ଗରିବ ହିତାଧିକାରୀ ମାନେ ଅଛନ୍ତି, ଯୋଉମାନେ ପଇସା ପାଇଲେ ଘର କରିବେ, ସେମାନେ 1,20,000 ଟଙ୍କାରୁ କେତେ ଟଙ୍କା ଦେଲେ ଏମାନେ ଆଉ ଘର କରିପାରିବେନି। କାରଣ 1,20,000 ଟଙ୍କାରୁ ଯଦି ସେମାନେ 20,000 ଟଙ୍କା ସିଧା ସେଇ ଅଧିକାରୀ ମାନଙ୍କୁ ଦେବେ, ତାହେଲେ ତାଙ୍କ ଘର ହେଇପାରିବନି। କିନ୍ତୁ ଯୋଉମାନଙ୍କର ଘର ଅଛି, ସେ ଉପରେ ରଙ୍ଗ ମାରି ଅତି ସହଜରେ ଗୋଟେ ଘର ପିଛା ସେ 20,000 ଟଙ୍କା ଦେଇପାରିବେ। ଫଳରେ ସେ ଦୁଇ ଚାରିଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହାତେଇବାରେ କିଛି ଅସୁବିଧା ହବନି। ଏବଂ ଯୋଉ ପଞ୍ଚାୟତର ଇଏ ଅଛନ୍ତି, ଜିଆରଏସ୍ ପିଓ ଅଛନ୍ତି, ସେମାନେ ଗୋଟେ ଘରେ 20,000 ଟଙ୍କା ଯଦି ପାଉଛନ୍ତି, ତାହେଲେ ଆରାମରେ ସେ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ତାଙ୍କୁ ସେ ଘର ଦେଇ ଚାଲିଛନ୍ତି। ଫଳରେ ବର୍ଷ ବର୍ଷ ଧରି ଯୋଉ ସମସ୍ୟା ଭିତରେ ଅଛନ୍ତି ଯୋଉ ସାଧାରଣ ଗରିବ ଲୋକ, ଯୋଉମାନେ ପଇସା ଆଣିଲେ ଏଠି ଇଟା କିଣିବେ ଏବଂ ନିଜେ ପରିଶ୍ରମ କରିବେ ଏବଂ ଘର କରିବେ, ସେଇମାନଙ୍କୁ ବାସ୍ତବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳୁନାହିଁ।
ହିମାଂଶୁ, ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଶୀତଳପାଟଣା ଗାଁରେ ଯେଉଁଭଳି ଭାବରେ ଆବାସ ଯୋଜନା ବାଟମାରଣା ହୋଇଛି ଏବଂ ଲୋକମାନେ ଅଧିକ ଯାହା ଦେଖିବାକୁ ମିଳୁଛି କି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନାହିଁ, ଆବାସ ଯୋଜନା ମିଳୁନାହିଁ ଏବଂ ଫାଇଲ ତଳେ କୋଉଠି ନା କୋଉଠି ଚାପି ହେଇଯାଉଛି ସେମାନଙ୍କର ସୁଖ ସୁବିଧା।
ଏଥିପ୍ରତି ଜିଲ୍ଲାପାଳ
ଏବଂ ସୁଖ ସୁବିଧା, ଯେଉଁ ଅସହାୟ ଗରିବର ସୁଖ ସୁବିଧାକୁ କେବେ ବି ଫାଇଲ ତଳେ ଚାପି ରଖିବା ଉଚିତ ନୁହେଁ। ଏ ପ୍ରତି ଜିଲ୍ଲା ପ୍ରଶାସନ ତରଫରୁ ନିହାତି ଭାବରେ ଦୃଷ୍ଟି ଦେବା କଥା ଏବଂ ଉଚିତ ପଦକ୍ଷେପ ନେବା କଥା। ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ତମାମ ଆଲୋଚନା ପାଇଁ।